ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଆପଣମାନଙ୍କ ସମ୍ମୁଖରେ ଆପଣଙ୍କର ଅନୁରୋଧର ଆପଣଙ୍କର ପସନ୍ଦର ଭଜନ ପରିବେଷଣ କରୁଛନ୍ତି ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ। ତେଣୁ ଆସନ୍ତୁ ସେମିତି ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା। ତାଙ୍କରି କଣ୍ଠରୁ କାର୍ଯ୍ୟକ୍ରମର ପରବର୍ତ୍ତୀ ଭଜନ ଶୁଣିବା। ତେଣୁ ଆସନ୍ତୁ, ଅସୀମା ପଣ୍ଡା ଆପଣମାନଙ୍କ ସମ୍ମୁଖରେ କ'ଣ ପସନ୍ଦର ଭଜନ ଶୁଣିବା, ଆପଣ ଅନୁରୋଧ କରିବେ। ଏଇଠି ଭାଇ ବସିଛନ୍ତି, ଆମ ମାଇକ୍ରୋଫୋନ ପହଞ୍ଚିବ।
ରଥ କହେ ମୁଁ ଦେବତା।
ରଥ କହେ ମୁଁ ଦେବତା।
ଆଜ୍ଞା।
ରଥଯାତ୍ରାକୁ ଆପଣ ଯାଆନ୍ତି?
ଆଜ୍ଞା।
ନନ୍ଦିଘୋଷ ରଥରେ କଳା ବାମନକୁ ଦେଖିଛନ୍ତି?
ଆଜ୍ଞା।
ତେଣୁ ଆପଣ ଗାଇ ଶୁଣେଇ ପାରିବେ?
ଏନେ ମୁଁ ଗାଇପାରିବି।
ଗାଇପାରିବେ ନାହିଁ। ତେଣୁ ଆସନ୍ତୁ, ଅନୁରୋଧ କରିଛନ୍ତି, ଅନୁରୋଧର ପସନ୍ଦର ଭଜନ ଶୁଣିବା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ କଣ୍ଠରୁ।